ନମସ୍କାର, ଜୟ ଜଗନ୍ନାଥ। ପ୍ରତିବିମ୍ବର ଆଉ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସହିତ ଆଜିର ଅତିଥି ଯୋଡ଼ି ହେବେ ଯେ ଜଣାଶୁଣା କଳାକାର ତଥା ଓଲିଉଡର ସୁପରଷ୍ଟାର, ଆପଣ ସମସ୍ତଙ୍କର ପ୍ରିୟ ସ୍ୱରାଜ ଭାଇ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ନମସ୍କାର। ଜୟ ଜଗନ୍ନାଥ। ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ଆଚ୍ଛା, ମୁଁ ବହୁତ ଭଲ ଅଛି। ପ୍ରତିବିମ୍ବ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କେମିତି ଆପଣଙ୍କର ଆଜ୍ଞା ଗୋଟେ ଫିଲ୍ମ ଆପଣଙ୍କର ଆସନ୍ତା 9 ତାରିଖ ଦିନ ଆସୁଛି, ଖୋକା ଭାଇ ତମ ପାଇଁ।
ବହୁତ ବହୁତ ଧନ୍ୟବାଦ।
ଇଏ ଯୋଉ ଖୋକା ଭାଇ, ଇଏ ଗୋଟେ ପ୍ରତ୍ୟେକ ଓଡିଆଙ୍କର ଏଇ ଗୋଟେ ଇମୋସନ। ତ ଫିଲ୍ମକୁ ନେଇକି କଣ କହିବେ?
ପ୍ରଥମ କଥା ଆଜ୍ଞା, ଓଡିଆ ହିସାବରେ ଆମେ ସବୁବେଳେ ଗର୍ବ କରୁ ଆମ ଓଡିଆ ସିନେମାର କଣ୍ଟେଣ୍ଟକୁ ନେଇକି କୋଉଠି ନା କୋଉଠି। ଏବଂ ମଝିରେ ଯାହା ହେଇଥିଲା ହେଇଥିଲା, ସେଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସିନେମା ଗୁଡିକ ପୁଣି ଆଉଥରେ ମଙ୍ଗ ଧରି ଆଗକୁ ଆସୁଛନ୍ତି, ଯୋଉ ମେକର୍ସ ଆସୁଛନ୍ତି, ମୌଳିକ ଚିନ୍ତାଧାରା ସହ କିଛି ନୂଆ କରିବାର ପ୍ରଚେଷ୍ଟା। ତେବେ ସେଇ ନୂଆ କରିବାର ପ୍ରଚେଷ୍ଟା ଭିତରେ ଆମକୁ ଦେଢ ବର୍ଷ ଆମର ପରିଶ୍ରମ ଲାଗିଛି ଗୋଟେ ପ୍ରୋଜେକ୍ଟ ପଛରେ, ଯାହାର ନାଁ ହଉଛି ଖୋକା ଭାଇ ତମ ପାଇଁ। ଅକ୍ଷୟ ମହାନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତି, ଯିଏକି ଜଣେ କେବଳ କବି ନଥିଲେ, ଲେଖକ ନଥିଲେ, ଗୀତିକାର ନଥିଲେ, ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ସିଏ ଗାୟକ ମଧ୍ୟ ଥିଲେ, ବହୁତ କିଛି କଳାର ଅଧିକାରୀ ଥିଲେ। ଏବଂ ସେଭଳିଆ ଜଣେ କଳାକାରଙ୍କୁ ସମ୍ମାନ ଦବା ପାଇଁ ଯେତେବେଳେ ଗୋଟେ ସିନେମାଟି ତିଆରି ହୁଏ ଏବଂ ସେ ସିନେମାରେ ମତେ ଗୋଟେ ସୁଯୋଗ ମିଳେ ଚରିତ୍ର ନିଭେଇବା ପାଇଁ, ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଏବଂ ଯେତେବେଳେ ସିନେମାଟି ରିଲିଜ ହଉଛି, ସମସ୍ତେ କହୁଛନ୍ତି ଯେ ଦଶହରାରେ କାହିଁକି ସିନେମା ରିଲିଜ କରୁଛନ୍ତି ଆପଣ, ଆପଣ କାହିଁକି ଫାଇଟ କୁ ଓହ୍ଲଉଛନ୍ତି, ସିଙ୍ଗଲ ରିଲିଜରେ ଆପଣ ମାନେ ବେଶୀ ମାଇଲେଜ ପାଇବେ ବୋଲି। କିନ୍ତୁ ମୁଁ ଏଟା ପ୍ରଥମ ଥର ନୁହଁ, ଏଟା ମୋର ସେକେଣ୍ଡ ଟାଇମ ମୁଁ ଦଶହରାରେ ସିନେମା ରିଲିଜ କରୁଛି। ଏବଂ ଆଉ ଗୋଟେ ଜିନିଷ ଜଣାଇ ଦେବା ପାଇଁ ଚାହୁଁଛି ଯେ ଅକ୍ଟୋବର 12 ହଉଛି ଅକ୍ଷୟ ମହାନ୍ତି ସାର୍ଙ୍କର ଜନ୍ମଦିନ। ତେଣୁ ତାଙ୍କ ଜନ୍ମଦିନରେ ତାଙ୍କୁ ଯଦି ତାଙ୍କ ପାଇଁ ତିଆରି କରିଥିବା ଜିନିଷଟି ଯଦି ଆମେ ଟ୍ରିବ୍ୟୁଟ କରିପାରୁଛୁ, ତାଠୁ ବଡ କଥା ଆଉ କିଛି ଆମ ପାଇଁ ନ ହେଇପାରେ। ତେଣୁ ସୌଭାଗ୍ୟବଶତଃ ଯେହେତୁ ଦଶହରା ବି ପଡିଛି, ତେଣୁ ଆମେ ଆଗେଇ ଚାଲିଛୁ।
ନିହାତି ରୂପରେ, କାହିଁକି ନା ଆମ ସହିତ ଯିଏ ରହିଛନ୍ତି ସେ ରହୁଛନ୍ତି ଓଡିଶାର ଓଲିଉଡର, ମାନେ ଏଇ ଲୋକ କୁହନ୍ତି ସୁପରଷ୍ଟାର ସ୍ୱରାଜ। ଯଦି ଦେଖିବା ଆମେ ଯେ ଓଡିଶାର ବହୁତ କମ ହିରୋଙ୍କ ମଧ୍ୟରେ ସିଏ ଆସନ୍ତି ସ୍ୱରାଜ। ଦୁଇ ତିନି ଜଣ ବାବୁସାନ ସୁପରଷ୍ଟାର କହିପାରିବେ, ଅନୁଭବ, ବର୍ତ୍ତମାନ ଟ୍ରେଣ୍ଡରେ ରହିଛନ୍ତି ସୁପରଷ୍ଟାର ସ୍ୱରାଜ। ତ ସ୍ୱରାଜ, ମୁଁ ଏଠି ଗୋଟେ କଥା ପଚାରିବି ଯେ ଯେମିତିକି ଆପଣ ବର୍ତ୍ତମାନ କହୁଥିଲେ ଦଶହରାରେ ଓହ୍ଲେଇଛନ୍ତି, ତ ଆପଣଙ୍କୁ ଲାଗେନି ଯେ ବହୁତ ଗୋଟେ ସୁପରଷ୍ଟାର ବର୍ତ୍ତମାନ ଦଶହରାରେ ଆସୁଛନ୍ତି ଫିଲ୍ମ ନେଇକି, ବିଜନେସ କେମିତି ହବ, ସେଇଥିପାଇଁ କିଛି ରହିଛି?
ଯୋଉ ସୁପରଷ୍ଟାର ଆମର ଆସୁଛନ୍ତି ଦଶହରାରେ ଅନୁଭବ ଭାଇ, ତାଙ୍କ ସହିତ ଆମର ମାନେ ଗୋଟେ ସିନେମାରେ ଆମେ ରିଲିଜ କରୁଥିଲୁ ଆଗରୁ ସିନେମା, ମାନେ ଗୋଟେ ସିନେମାରେ ସ୍ୱରାଜ ବି ଥିଲା, ଅନୁଭବ ଭାଇ ବି ଥିଲେ। ତେଣୁ ଏଥର ଯେତେବେଳେ ବି ଆମେ ଆସୁଛୁ, ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ କଥାଟେ କହିଲେ, ଆପଣ ଯେତେବେଳେ ଓଡିଶା ଆସିବେ ଏବଂ ଦଶହରାରେ ମାର୍କେଟରେ ବାହାରିବେ, ମାନେ ମେଢ ଦେଖିବା ପାଇଁ, ଆପଣ କଣ ଗୋଟେ ମେଢ ଦେଖିବେ କି? ଆପଣ ଦି ତିନିଟା ମେଢ ଦେଖିବେ ନା।
ନାଇଁ, ବହୁତ ସବୁ ଦେଖିବାକୁ ପଡିବ।
ଚାନ୍ଦି ମେଢ ଦେଖିବେ, ସୁନା ମେଢ ଦେଖିବେ, ସବୁ ପ୍ରକାର ମେଢ ଦେଖିବେ ଏବଂ ଯୋଉ ମେଢଟି ଭଲ ଲାଗିବ ସେଥିରେ ଦି ତିନିଟା ଫଟୋ ଉଠେଇକି ଆପଣ ପୋଷ୍ଟ କରିବେ। ତ ଯେତେବେଳେ ସିନେମା ଗୋଟେ ଫେଷ୍ଟିଭାଲରେ ଯଦି ମେଢ ତିନି ଚାରିଟି ହେଇପାରୁଛି, ତେବେ ସିନେମାରେ କାହିଁକି ନ ହେଇପାରିବ? ତେଣୁ ଆମେ ସବୁ ପ୍ରକାର ଟେଷ୍ଟ ନେଇକି ଆସୁଛୁ ଏବଂ ମୋର ବଣ୍ଡିଙ୍ଗ ସମସ୍ତଙ୍କ ସହିତ ଭଲ। ଆଉ ଯୋଉ ସିନେମା ଆସୁଛି ଏବେ, ଆଉ ତିନୋଟି ସିନେମା ଆମ ବିପକ୍ଷରେ ଆସୁଛି, ତିନୋଟି ଯାକ ସିନେମା ସହିତ ସବୁ ପ୍ରଯୋଜକଙ୍କ, ନିର୍ଦ୍ଦେଶକଙ୍କ ସହିତ ବଣ୍ଡିଙ୍ଗ ମୋର ବହୁତ ହି ଭଲ ଏବଂ ଆମେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଆମେ ସିନେମାକୁ ରିଲିଜ କରୁଛୁ। ଏବଂ ଡର ତ ନିଶ୍ଚିତ ଭାବରେ ସମସ୍ତଙ୍କର ଥାଏ। ସିନେମା ଯେତେବେଳେ ସୋଲୋ ରିଲିଜ ବି ହୁଏ, ସେତେବେଳେ ବେଶୀ ଡର ଲାଗେ। ଏକା ଯେତେବେଳେ ମଇଦାନରେ ଠିଆ ହେଇଥାଏ, ତେଣୁ ମଇଦାନରେ ଯଦି ମୋ ସହିତ ଆଉ ଦି ତିନି ଜଣ ଛିଡା ହେଇଛନ୍ତି, ତେଣୁ ମତେ ଡର କେମିତି ଲାଗିବ? ତେଣୁ ଆଶା ବିଶ୍ୱାସ ଯେ ସିନେମା ନିଶ୍ଚିତ ଭାବରେ ଦର୍ଶକ ଦେଖିବେ।
ନିହାତି ରୂପରେ, ଯେମିତିକି ଦଶହରାରେ ବହୁତ ଫିଲ୍ମ ଆସୁଛି, ବର୍ତ୍ତମାନ ତିନି ଚାରିଟି ଫିଲ୍ମ ରିଲିଜ ହେବାକୁ ଯାଉଛି, ତା ଭିତରେ ରହିଛି ଖୋକା ଭାଇ ତମ ପାଇଁ। ସ୍ୱରାଜକୁ ଆପଣ ଦେଖିବାକୁ ପାଇବେନି, ତା ସହିତ ନବାଗତା ନାୟିକା, ନବାଗତାଙ୍କ ବିଷୟରେ କଥା ହେବା। ସ୍ୱରାଜ, ଆଉ ଟିକେ କଥା ହେବା, ଟିକେ ପଛକୁ ଫେରିଯିବା, ପୁରୁଣା ସ୍ମୃତି, ଯେମିତିକି DD 1 ର ପ୍ରସାରିତ ଆପଣଙ୍କର ପ୍ରଥମ ଧାରାବାହିକ ସମ୍ପର୍କ, ତାଠାରୁ ବର୍ତ୍ତମାନ ଖୋକା ଭାଇ, ଇଏ ଜର୍ଣ୍ଣି ସବୁ କେମିତି ଥିଲା? କାହିଁକିନା 3 ବର୍ଷରେ ଆରମ୍ଭ କରିଥିବା ଜଣେ କଳାକାର ବର୍ତ୍ତମାନ ଆଗଧାଡିର ସୁପରଷ୍ଟାର ହେଇଛନ୍ତି, କେମିତି ଜର୍ଣ୍ଣି ଥିଲା?
ସୁପରଷ୍ଟାର ତ ହେଇପାରିନି, ଜାଣିନି କେବେ ହେଇପାରିବି କି ନାହିଁ, କିନ୍ତୁ ଚେଷ୍ଟା ଚାଲିଛି।
ଏଇଟା ତ ଦର୍ଶକ, ଏଇଟା ଦର୍ଶକ ମାନେ କୁହନ୍ତି, ଯେହେତୁ ଇଏ ଦର୍ଶକ।
ଚେଷ୍ଟା ଚାଲିଛି ସେଇ ଜାଗାକୁ ପହଞ୍ଚିବା ପାଇଁ। ବହୁତ ବହୁତ ପରିଶ୍ରମ ହେଇଛି। ମୋ ପରିବାରର ପ୍ରତ୍ୟେକ ସଦସ୍ୟ ମୋ ପଛରେ ଲାଗିଛନ୍ତି। ମୋ ମେରୁଦଣ୍ଡ ହିସାବରେ ମୋ ଗୁରୁମାନେ ମୋ ସାଙ୍ଗରେ ଠିଆ ହେଇଛନ୍ତି, ମୋ ନିର୍ଦ୍ଦେଶକ ମାନେ ଛିଡା ହେଇଛନ୍ତି। ଧନ୍ୟବାଦ ବି ଦେବି ସେଇ ପ୍ରଯୋଜକ ମାନଙ୍କୁ, ଯୋଉମାନେ ମୋ ଉପରେ ଭରସା କରିଛନ୍ତି। ଏତେ ବଡ ବଡ ବଜେଟର ଫିଲ୍ମ ଏତେ କମ ଏଜ, ମାନେ ଏଇ ଏଜ ରେ ପାଇବା, ଏତେ ଗୁଡା ଫିଲ୍ମ କରିବା ମୋ ପାଇଁ ଗୋଟେ ଛୋଟ କଥା ନୁହେଁ, ବହୁତ ହି ବଡ କଥା ମୋ ପାଇଁ, ସୌଭାଗ୍ୟର କଥା ଆଜ୍ଞା। ଏବଂ ସବୁ ପରିପ୍ରେକ୍ଷୀରେ ଶେଷରେ ଜଣ ମାନେ ବେଶୀ ଶ୍ରେୟ ଦେବା ପାଇଁ ଚାହିଁବି ମୋ ଦର୍ଶକ ମାନଙ୍କୁ, ଯୋଉମାନେ ମତେ ସେତିକି ସପୋର୍ଟ କରିଛନ୍ତି, ଯୋଉମାନେ ମତେ ମୋ ପଛରେ କହିଛନ୍ତି ଯେ ତୁ ଆଗେଇ ଚାଲେ, ଆମେ ଅଛୁ ତୋ ପଛରେ। ତେଣୁ ସେଇମାନଙ୍କ ପାଇଁ ଆଜି ମୋର ସବୁ କିଛି, ମୋ ନାଁ ବି ଏବଂ ମୁଁ ବି। ତେଣୁ ମୋର ସେଇ ସମ୍ପର୍କରୁ ଆରମ୍ଭ କରି ଖୋକା ଭାଇ ତମ ପାଇଁ ଯୋଉ ଯାତ୍ରା ରହିଛି, ସେ ଯାତ୍ରାର ମୂକସାକ୍ଷୀ ହଉଛନ୍ତି ମୋ ଦର୍ଶକ ମାନେ।
ଆଚ୍ଛା, ନିହାତି ରୂପରେ ଆମେ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲୁ ସ୍ୱରାଜ, ଯେ କହି ରଖିବି ଯେ 40 ଟଙ୍କା ପାଇଁ ଆପଣ ବସରୁ ଓହ୍ଲେଇ ଯାଇଥିଲେ ଆଣ୍ଡ ଆଜି ଓଲିଉଡ ର ଗୋଟେ ଆଗଧାଡିର ନାୟକ। ତ ଇଏ ମାନେ ମେସେଜ ଗୋଟେ ଦେବା ପାଇଁ ଚାହିଁବି ଯେ ଓଡିଆ ଇଣ୍ଡଷ୍ଟ୍ରିରେ ସତରେ ଜଣେ ମାନେ ପ୍ରଫେସନ କରିକି ତାର ପରିବାର ଚଳେଇ ପାରିବ, ଗୋଟେ ଭଲ ଇନକମ ଗୋଟେ କରିପାରିବ?
ମୁଁ ତ ଏଇ ଚାଲିଛି ନା ନାଇଁ? ମୁଁ ତ ଚାଲିଛି ନା ନାଇଁ ଆଜ୍ଞା? ତେଣୁ ଆପଣ ଯଦି ଦେଖନ୍ତୁ ଆଜ୍ଞା, ସବୁ ସବୁ କେସରେ ଗୋଟେ ମାନେ ମୁଁ କହିବା ପାଇଁ ଚାହିଁବି ଯେ ସବୁ ଜିନିଷରେ ଗୋଟେ ଥାଏ ଯେ ତରିକା ଥାଏ, କାମ କରିବାର ତରିକା ଥାଏ।
ନାଇଁ, ଦେଖନ୍ତୁ, ଆପଣ ସ୍ପେଶାଲ କେସରେ ଚାରି ପାଞ୍ଚ ଜଣ, ଓକେ।
ଆପଣ IT ସେକ୍ଟରରେ କାମ କରନ୍ତୁ, ବହୁତ ଜଣ ଅଛନ୍ତି IT ସେକ୍ଟରରେ ଜବ୍ କରୁଛନ୍ତି, କିନ୍ତୁ ତାପରେ ବି ତାଙ୍କର ଜବ୍ ଚାଲି ଯାଉଛି ଅଧାରୁ, ସେମାନେ ଫେଲିୟର ହେଇଯାଉଛନ୍ତି। ତେଣୁ ସବୁ ଜିନିଷରେ ହଉଛି ଆପଣ କେତେ ପାରଙ୍ଗମ ଆପଣଙ୍କ କାମରେ ଏବଂ ଯଦି ଆପଣ ଘିଅ କାଢି ପାରିବେ, ତାହେଲେ ଡବା ଭିତରେ ହାତ ପୁରାନ୍ତୁ। ତେଣୁ ମତେ ଲାଗେ ଯେ ମୁଁ ଘିଅ କାଢି ପାରିଛି ଏବଂ ମୁଁ
ନିହାତି ରୂପରେ ବହୁତ ବଢିଆ କଥା ଯେ ଏମିତି କମ କଳାକାର, ହଁ।
ତେଣୁ ବହୁତ, ତେଣୁ ଚେଷ୍ଟା କଲେ ସବୁ କିଛିରେ ସଫଳତା ମିଳିବ, ସବୁ ଫିଲ୍ଡରେ।
ନିହାତି ରୂପରେ ଏ ଗୀତାରେ ବି ଲେଖା ଯାଇଛି ଯେ କର୍ମ କରି ଚାଲ, ଫଳ ଆଶା କରନି, କିନ୍ତୁ ଚେଷ୍ଟା କରି ଚାଲ ଜୀବନ ସାରା। ତ ଏଠି ସ୍ୱରାଜ, ଟିକେ ପର୍ସନାଲ କଥା ଆସିବା ଯେ ସ୍ୱରାଜ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ ପିଜି କରିଛନ୍ତି। ଆମେ ଗୋଟେ କୋଉଠି ଗୋଟେ ପଢିଥିଲୁ ବା ଦେଖିଥିଲୁ ବୋଧେ କୋଉଠି। ତାପରେ ପରେ ମାସ୍ କମ୍ୟୁନିକେସନରେ ପିଜି, ଏପଟେ ପୁଣି ଫିଲ୍ମ, ଏ ସବୁ କେମିତି ମାନେ ହ୍ୟାଣ୍ଡେଲ ହଉଛି? ନା ଯୋଉଠି ପଢୁଛନ୍ତି ଆପଣ ସେଠିକାର ଲେକ୍ଚର ଫ୍ୟାକଲ୍ଟି ମାନେ ସବୁ ହେଲ୍ପ କରିଦିଅନ୍ତି, ଆରେ ସେ ତ ଓଡିଶାର ହିରୋ ଅଛି, ତ ଏମିତି କିଛି ରହୁଛି ନା ପରିଶ୍ରମ କରନ୍ତି, ଭଲ ଷ୍ଟୁଡେଣ୍ଟ ସ୍ୱରାଜ?
ମତେ କେବଳ ଗୋଟେ ହେଲ୍ପ ମତେ କେବଳ ଗୋଟେ ହିଁ ହେଲ୍ପ ମିଳିଛି, ଯୋଉଟା ହଉଛି ଯେ ମୁଁ କ୍ଲାସେସ୍ ବେଶୀ ଆଟେଣ୍ଡ କରିପାରେନି, ଯେହେତୁ ମାନେ ସୁଟିଂ ଥାଏ କି ଯାହା ଥାଏ। ସେଇଟାରେ ଗୋଟେ ହେଲ୍ପ ମୋର ଲେକ୍ଚରର୍ସ ମାନେ ମତେ ଦେଇଛନ୍ତି, କଲେଜ ଫ୍ୟାକଲ୍ଟିଜ ଦେଇଛନ୍ତି। ବାକି ମୁଁ କହି ରଖୁଛି, ମୁଁ ଯୋଉ ଯୋଉ କଲେଜରୁ ପାଠ ପଢିଛି, ସେ କଲେଜ ଗୁଡ଼ିକର ନାଁ ରହିଛି। ମୁଁ କହିବି ନର୍ଥ ଓଡ଼ିଶା ୟୁନିଭର୍ସିଟି, ଯୋଉଟା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦାର, ତାର ନାଁ ରହିଛି ଆଜ୍ଞା। ବହୁତ ଲୋକ ବହୁତ ଆଗକୁ ଯାଇଛନ୍ତି ସେ ୟୁନିଭର୍ସିଟିରୁ, ଏବେ ବି ରାଙ୍କିଙ୍ଗ ରେ ଆସେ, ଏବେ ଗ୍ରେଡ ବି ପାଇଛି। ଏବଂ ତାପରେ ଯେତେବେଳେ ଯୋଉଟାରେ ପଢିଛି, ବିଜେବି ଅଟୋନମାସ କଲେଜ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ସେଭଳିଆ କଲେଜରେ କୌଣସି ସାର୍ ମ୍ୟାମ୍ ନଥିବେ ଯିଏ କହିବେ ଯେ ଆଉ ସୁଟିଂ କରୁଛି, ତାକୁ ଟିକେ ହେଲ୍ପ କରିଦବା। ତେବେ କୌଣସି ହେଲ୍ପ କରିଛନ୍ତି ମତେ କେବଳ ମାନେ ନୋଟ୍ସ ପାଇବା ପାଇଁ ମତେ ବହୁତ ହେଲ୍ପ କରିଛନ୍ତି। ମୁଁ ଯେତେବେଳେ ନ ବୁଝିପାରେ, ପର୍ସନାଲି ତାଙ୍କୁ ପଚାରିବା ପାଇଁ ମତେ ହେଲ୍ପ କରିଛନ୍ତି। ବହୁତ ପରିପ୍ରେକ୍ଷୀରେ ହେଲ୍ପ କରିଛନ୍ତି, ମୁଁ ମନା କରୁନି, କିନ୍ତୁ ଏଇ ସବୁ ଜିନିଷରେ ମାର୍କରେ ହେଲ୍ପ କରିନାହାନ୍ତି। ମୁଁ ସାନବେଳୁ ଭଲ ପାଠ ପଢେ, ମୋ ଘରେ ମତେ ବହୁତ ଭଲସେ ପଢେଇଛନ୍ତି।
ଆଚ୍ଛା, ତାହେଲେ ଏଥିରୁ ଜଣା ପଡୁଛି ଯେତେବେଳେ ଭଲ କଲେଜରେ ପାଠ ପଢୁଛନ୍ତି ସ୍ୱରାଜ, ନିହାତି ରୂପରେ ସେ ଭଲ ଷ୍ଟୁଡେଣ୍ଟ ହେଇଥିବେ। ସ୍ୱରାଜ, ଏଇ ଫିଲ୍ମ ଟିକେ ଆସିବା ଖୋକା ଭାଇ ତୁମ ପାଇଁ, ଯେ ଆର ଷ୍ଟୋରି ଆକ୍ଚୁଆଲି କଣ ଅଛି? କାହିଁକିନା ମୁଁ ତ କହିବିନି, ଆପଣ କମ୍ପ୍ଲିଟଲି କୁହନ୍ତୁ, ବଟ୍ ଏଟଲିଷ୍ଟ ଦର୍ଶକ ମାନଙ୍କୁ ଏମିତି କିଛି ଗୋଟେ ମେସେଜ ଦେବେ ଯେ ଖୋକା ଭାଇ ତୁମ ପାଇଁ ଦେଖିବା ପାଇଁ କାହିଁକି ଯିବେ ଦର୍ଶକ ମାନେ, ଆଣ୍ଡ ଆ ଷ୍ଟୋରି କଣ ରହିଛି?
ମୁଁ ଆଜ୍ଞା କହିବା ପାଇଁ ଚାହିଁବି ଯେ ଏ ସିନେମାରେ ଯୋଉ କାହାଣୀଟା ରହିଛି, ଦେଖନ୍ତୁ, ଖୋକା ଭାଇଙ୍କର ପ୍ରତ୍ୟେକ ଗୀତରେ ଗୋଟେ ଗୋଟେ କାହାଣୀ ଥାଏ ଏବଂ ପ୍ରତ୍ୟେକ ଗୀତରେ ଯୋଉ କାହାଣୀ ଥାଏ, ସେ ସବୁ କାହାଣୀକୁ ନେଇକି ଆମର ଗୋଟେ ସିନେମା। ଏ ସିନେମାରେ ବହୁତ ଦିନ ପରେ ଓଡିଆ ସିନେମାରେ 10ଟା ଗୀତ ରହୁଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ।
10ଟା ନାଇଁ, ଆଉ ଗୋଟେ ଗୀତ ରହିଥିଲା, ଆମେ କରିଥିଲୁ ଯୋଗିନୀ, ମୁଁ ଯେତେବେଳେ ସୁସ୍ମିତା ମ୍ୟାଡାମଙ୍କ ସହିତ, ତାଙ୍କର 28ଟା ଗୀତକୁ ନେଇକି ହେଇଥିଲା ଫିଲ୍ମ।
10ଟା ଗୀତ।
ବୋଧେ ରିଲେଟେଡ ଇଏ ବି ଗୀତକୁ ନେଇକି ବୋଧେ ଫିଲ୍ମଟା ହେଇଛି।
ନିହାତି, ହଁ, ସଙ୍ଗୀତ ଭିତ୍ତିକ ଏବଂ କେମିତି ଖୋକା ଭାଇଙ୍କର ଗୀତ ଗୋଟେ ପିଲାକୁ ଇନ୍ସପାୟାର କରୁଛି ତା ଲାଇଫ ର ପାଥକୁ ଆଗକୁ ନବା ପାଇଁ, ସେଇଟା ହିଁ ଷ୍ଟୋରି। ମୁଁ ଯଦି ୱାନ୍ ଲାଇନରେ ପଚାରିବି, ମୁଁ କହିପାରିବି। ଏଇଟା କେବଳ ଆପଣମାନେ ସମସ୍ତେ ଯେ ଟିଜର ଦେଖିଥିବେ, କହୁଥିବେ ଯେ ସସ୍ପେନ୍ସ ଥିବ କି ନଥିବ, ଡ୍ରାମା ଥିବ କି ନଥିବ, କେବଳ ରୋମାନ୍ସ ଦିଶୁଛି। ରୋମାନ୍ସ ତ ଦିଶିବ ନିଶ୍ଚିତ ଭାବରେ, କାହିଁକିନା ଖୋକା ଭାଇ ଅଛନ୍ତି, ତାଙ୍କର ଗୀତ ଅଛି, ପ୍ରେମ ତ ନିଶ୍ଚିତ ଭାବରେ ରହିବ ଏବଂ ମୁଁ ରହିଛି ତ ରୋମାନ୍ସ ରହିବ ହିଁ ଏବଂ ତା ସହିତ ଡ୍ରାମା, ଇମୋସନ, ଥ୍ରିଲର ସବୁ କିଛି ରହିଛି ଏବଂ ଦେବଦାସ ଛୋଟରାୟ ସାରଙ୍କର ଯେମିତି ଲେଖା, ସେଇ ସବୁ ଲେଖାର ଗୀତ ସବୁ ରହିଛି ଏବଂ ବହୁତ ଉଚ୍ଚ କୋଟିର ଗୀତ ସବୁ ରହିଛି, ଯାହାକୁ ଆମେ ରିକ୍ରିଏଟ କରିଛୁ ଏବଂ ଓରିଜିନାଲ ମଧ୍ୟ କିଛି ଟ୍ରାକ୍ସ ରଖା ହେଇଛି ତା ଭିତରେ।
ଆଚ୍ଛା, ଏଠି ଆଉ ଗୋଟେ ପ୍ରଶ୍ନ ପଚାରିବି ମୁଁ ସ୍ୱରାଜ, ଯେ ଯେତେବେଳେ ଆପଣ ବର୍ତ୍ତମାନ କହିଲେ କି ଯେ ମୁଁ ଅଛି ମାନେ ନିହାତି ରୂପରେ ଗୋଟେ ରୋମାଣ୍ଟିକ ଥିବ, ଲଭ ଷ୍ଟୋରି ଥିବ ବହୁତ ଗୁଡେ, ଏ ସତ ନିହାତି ରୂପରେ? କାରଣ ଆଜିକାଲି ଜେନେରେସନ ମଧ୍ୟ କିଛି ମାତ୍ରାରେ ଚାହୁଁଛନ୍ତି, କିଛି ଗୋଟେ ସ୍ପେଶାଲ ଜେନେରେସନ ଚାହାନ୍ତି କି ନାଇଁ, ହଁ, ସେଥିରେ ରୋମାନ୍ସ ଥାଉ କି ଯାହା ସବୁ ରହିଛି। ତ ଏଠି ମୁଁ କହିବି କି ଯେ ଆଗ ଧାଡିର ଯେହେତୁ ଆପଣ ନାୟକ ଅଛନ୍ତି, ବର୍ତ୍ତମାନ ଯୋଉ କିଛି ନାୟିକା ରିସେଣ୍ଟ ଲାଷ୍ଟ 5-7 ବର୍ଷ ଭିତରେ ଆସିଛନ୍ତି, ଶର୍ମିଲା କୁହନ୍ତୁ, ଶିବାନୀ କୁହନ୍ତୁ କି ଆମର ଆଉ କିଏ ଯୋଉ ରହିଛନ୍ତି ଯେତେ ସବୁ ଏ ବର୍ତ୍ତମାନ ଇଏ ଯୋଉ ଆସିଛନ୍ତି, ନୂଆ ନାୟିକା ଆସିଛନ୍ତି, ତ ଏମେ ଯୋଉ ଯେତେ କାମ କରିଛନ୍ତି, ସବୁଠୁ ଭଲ କେମିଷ୍ଟ୍ରି ଆପଣଙ୍କର କାହା ସହିତ ଜମିଛି? କାହିଁକିନା ଏବେ ଜେନେରେସନ ଜାଣିବାକୁ ଚାହିଁବେ ସ୍ୱରାଜ।
ମୁଁ ତ ସବୁବେଳେ ମୁଁ ନା ନା, ମୁଁ ତ ସବୁବେଳେ ଚେଷ୍ଟା କରେ ଆଜ୍ଞା, ସମସ୍ତଙ୍କ ସହିତ କେମିଷ୍ଟ୍ରିଟା ଭଲସେ ବିଲ୍ଟ ଅପ୍ ହଉ, ତାହେଲେ ଯାଇକି ସିନେମା ସ୍କ୍ରିନରେ ସେଟା ଭଲ ଦେଖାଯିବ। ସେମିତି ମୁଁ ସମସ୍ତଙ୍କ ସହିତ ଚେଷ୍ଟା କରେ ଏବଂ ଯୋଉଟା ବାଇ ଡିଫଲ୍ଟ ଦେଖାଯାଏ ଦେଖାଯାଏ। ସେମିତି ମୁଁ ସେଇଟା ଦର୍ଶକ କହିବେ ଯେ ମୋର କେମିଷ୍ଟ୍ରି କାହା ସହିତ ଅଛି।
ନାଇଁ, ଇଏ ତ କ୍ୟାମେରା ଇଏ ତ କ୍ୟାମେରାର କଥା, ଇଏ ତ କ୍ୟାମେରା ଫ୍ରଣ୍ଟରେ ଦର୍ଶକ ଦେଖୁଛନ୍ତି, କିନ୍ତୁ ବ୍ୟାକ୍ କ୍ୟାମେରାରେ ମଧ୍ୟ ତ କିଛି ଗୋଟେ ହଉଥିବ, କାହା ସହିତ ଭଲ?
ବ୍ୟାକ୍ କ୍ୟାମେରାରେ ମୁଁ ବହୁତ ହି ଭଦ୍ର ପିଲାଟେ, ବହୁତ ହି ସିଧା ସାଧା ପିଲାଟେ ଏବଂ ମୋର ସମସ୍ତଙ୍କ ସହିତ ଭଲ। ଏବଂ ମୁଁ ବହୁତ ହି ପ୍ରାଉଡ ଫିଲ୍ କରେ ବେଳେ ବେଳେ ଗୋଟେ ଗୋଟେ ଜିନିଷରେ ଯେ ବହୁତ ହିରୋଇନ୍ସଙ୍କର ମା କୁହନ୍ତି, ମୁଁ ଶୁଣିଛି ଯେ ସ୍ୱରାଜ ସହିତ ଆମ ଛୁଆ କାମ କଲେ ବହୁତ ହି ସେଫ ଫିଲ୍ ହୁଏ, ଭଲ ଲାଗେ।
ଆମେ ଭୂମିକା ସହିତ ଆମେ ଯେତେବେଳେ ଆମର ଲାଷ୍ଟ ଇଣ୍ଟରଭ୍ୟୁ ଥିଲା, ଭୂମିକା ମଧ୍ୟ କହୁଥିଲେ କି ନାଇଁ, ମତେ ସ୍ୱରାଜ ସହିତ କାମ ବି କରିବାକୁ ଭଲ ଲାଗେ। ବଟ୍ ସେ ତ ଏମିତି ପର୍ଟିକୁଲାର ମୁଁ ନାଁ ନେଇନଥିଲି, କିନ୍ତୁ ସେ ଆଜିକାଲି ଜେନେରେସନ ସ୍ୱରାଜ କଥା ପଚାରିଲୁ, ସେ କହିଥିଲେ ସ୍ୱରାଜ। ତ ଆକୁ ନେଇକି ନୂଆ ହିରୋଇନ, ଆପଣଙ୍କର ଯୋଉ ଜେନେରେସନ ହିରୋଇନ ମାନଙ୍କୁ ନେଇ କିଛି ଗୋଟେ କଣ୍ଟ୍ରୋଭର୍ସି ଆସେନି ନା ଏମିତି କିଛି ଶୁଣିବାକୁ ମିଳେ ସୋସିଆଲ ମିଡିଆରେ ବିଭିନ୍ନ କମେଣ୍ଟସ ହଉ କିମ୍ବା ଆଜିକାଲି ଟିଭି ମିଡିଆ ହେଇଗଲା?
ମୁଁ ସୋସିଆଲ ମିଡିଆର କମେଣ୍ଟ ବକ୍ସ ଠୁ ବହୁତ ଦୂରରେ ରୁହେ।
ହୁଁ ହୁଁ
କାହିଁକି ନା କମେଣ୍ଟ ବକ୍ସରେ କମେଣ୍ଟ କରୁଥିବା ଲୋକ 99% ନେଗେଟିଭ ଥାନ୍ତି, 1% ପଜିଟିଭ ଥାନ୍ତି। ମୁଁ ଭ୍ୟୁଜ ରୁ ଜାଣିପାରେ କେତେ ଲୋକ ମତେ ଭଲ ପାଆନ୍ତି ବୋଲି। ଏବଂ ଯଦି ଯୋଉ ଜାଗାରେ ମତେ 10 ଲକ୍ଷ, ଧର 1 ମିଲିୟନ ଭ୍ୟୁଜ ଗୋଟେ ଜାଗାରେ ଯାଇଥିବ, 10 ଲକ୍ଷ ଲୋକ ମତେ ଭଲ ପାଉଛନ୍ତି, ତାହେଲେ ଯଦି କମେଣ୍ଟ ବକ୍ସରେ ଯୋଉ 30 ଜଣ ଲୋକ ମତେ ଖରାପ ଲେଖିଛନ୍ତି, ମ୍ୟାଟର କରିବନି। ସମୁଦ୍ରରେ ଯଦି ଗୋଟେ ଗୋଳିଆ ପାଣି ଆପଣ ପକେଇଦେବେ, ଗୋଟେ ମଗରେ ନେଇକି ଗୋଳିଆ ପାଣି ପକେଇଦେବେ, କଣ ସେଟା ପାଣିଟା ଗୋଳିଆ ହେଇଯାଏ କି? କେବେ ବି ହୁଏନି। ତେଣୁ ସେଇଭଳିଆ ମୁଁ ମୋ ଭଲ ପାଇବା ଯୋଉ ଦର୍ଶକ ମାନଙ୍କ ପାଖରୁ ପାଇଛି, ତାଙ୍କୁ ଗୋଟେ ସାଇଡରେ ରଖେ ଏବଂ ଯୋଉମାନେ ନେଗେଟିଭିଟି ସ୍ପ୍ରେଡ କରନ୍ତି, ତାଙ୍କୁ ପୁରା ଦୂରରେ ରଖେ, ତାଙ୍କ ପାଖକୁ ହିଁ ମୁଁ ଯାଏ।
ଆଚ୍ଛା, ତ ଦର୍ଶକ ମାନଙ୍କୁ କହି ରଖିବି ଯେ ଆମ ସହିତ ଯିଏ ରହିଛନ୍ତି ଆଜିର ଅତିଥି, ଯୋଉ ଓଡିଶାର ଜଣାଶୁଣା କଳାକାର, ମାନେ ଶିଶୁ କଳାକାରଠୁ ଆରମ୍ଭ କରିକି ସେ ବିଭିନ୍ନ ଫିଲ୍ମରେ ଅଭିନୟ କରିବା, ପାଖାପାଖି ସେ 40ରୁ ଅଧିକ ଫିଲ୍ମ ମଧ୍ୟ କରିସାରିଲେଣି। ଏଟା ସେ ମାନେ ଗୋଟେ 24-25 ବର୍ଷର ଛୁଆ। ତା ସହିତ ମୁଁ କହି ରଖିବି ଯେ ସ୍ୱରାଜ, ଆମର ଯୋଉ ପ୍ରତିବିମ୍ବ କାର୍ଯ୍ୟକ୍ରମ ରହିଛି, ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆମେ କିଭଳି ଭାବରେ ଦେଶ ବିଦେଶରେ ପ୍ରଚାର ପ୍ରସାର କରିପାରିବୁ। କାହିଁକି ନା ଆପଣ ଅତିଥି ମାନଙ୍କୁ ଏଇଥିପାଇଁ ଡାକୁଛି ଫିଲ୍ମ ଇଣ୍ଡଷ୍ଟ୍ରିର, କାହିଁକିନା ଫିଲ୍ମ ଗୋଟେ ଏମିତି ମାଧ୍ୟମ ଯାହାକି ଓଡିଶାର କଳା ସଂସ୍କୃତି ବହୁତ ଜଲ୍ଦି ଦେଶ ବିଦେଶରେ ପହଞ୍ଚି ପାରିବ ଆଣ୍ଡ ବହୁତ ସାରା ଏଣ୍ଟରଟେନମେଣ୍ଟ ମଧ୍ୟ ଦେଇପାରିବ। ତ ଦର୍ଶକ ମାନଙ୍କୁ କହି ରଖିବୁ ଯେ ସ୍ୱରାଜଙ୍କର ଗୋଟେ ଫିଲ୍ମ ଖୋକା ଭାଇ ତୁମ ପାଇଁ ଆସନ୍ତା 9 ତାରିଖ ଦିନ, ମାନେ ଅକ୍ଟୋବର 9, ବଡ ପରଦାକୁ ଆସୁଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଯାଇକି ନିହାତି ରୂପରେ ହଲରେ ଦେଖିବେ। ତ କଣ କହିବେ ସ୍ୱରାଜ ଆମର ପ୍ରତିବିମ୍ବ କାର୍ଯ୍ୟକ୍ରମ ବିଷୟରେ, ଆପଣ ଯଦି ଆଗରୁ ଦେଖିଛନ୍ତି?
ମୁଁ ଆଗରୁ ଦେଖିଛି, ବହୁତ ହି ଭଲ ଲାଗିଛି ଏବଂ ଆପଣ ବହୁତ ଜେନୁଇନ ପ୍ରଶ୍ନ ଗୁଡ଼ିକ ପଚାରନ୍ତି।
କିଛି?
ଏବଂ ଆଉ ଗୋଟେ ଜିନିଷ ହଉଛି, ଆପଣ ସୁଦୂର ବିଦେଶରେ ଥାଇ ଓଡ଼ିଶାବାସୀଙ୍କ ପାଇଁ ଭାବୁଛନ୍ତି, ଓଡ଼ିଆ କଳାକାରଙ୍କ ପାଇଁ ଭାବୁଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଏବଂ ଆପଣମାନଙ୍କ ପରିକା ଯୋଉମାନେ ଓଡ଼ିଶା ବାହାରେ ରହିକି ଓଡ଼ିଶାକୁ ପ୍ରମୋଟ କରୁଛନ୍ତି, ସେ ଓଡ଼ିଆ ସବୁ ଓଡ଼ିଆଙ୍କୁ ମୋର ଧନ୍ୟବାଦ। ଏବଂ ମୁଁ ଯଦି ଆପଣଙ୍କୁ ଗୋଟେ ମଙ୍ଗ ଧରିବା ପାଇଁ କହିବି ଏବଂ ମୁଁ ଯଦି ଚାହିଁବି ଯେ ଆପଣଙ୍କ ସାଉଦି ଆରବରେ ଯଦି କୌଣସି ଜାଗାରେ ଥିଏଟର୍ସରେ ଆମ ସିନେମା ଲାଗିପାରିବ ଏବଂ ଆପଣଙ୍କର ଟିକେ ସାହାଯ୍ୟ ଆମକୁ ଲୋଡା ହବ, ତେବେ ଆପଣମାନେ ସାହାଯ୍ୟ କରିବେ ବୋଲି ମୁଁ ଆଶାବାଦୀ ଅଛି।
ସ୍ୱରାଜ, ମୁଁ ଏଇଠି ଗୋଟେ କଥା କହିବି ଯେ ଆମେ ଯୋଉ ପ୍ରତିବିମ୍ବ ସହିତ ଆମେ ଆଉ ଗୋଟେ ଅର୍ଗାନାଇଜେସନ ରହିଛି ଯେ ଆମ ମାନଙ୍କର ଚେଷ୍ଟା ଯେ ଆମେ କିଭଳି ଭାବରେ 2025 ମସିହା ସୁଦ୍ଧା 25ଟା ଦେଶରେ ଆମେ ଓଡିଆ ଫିଲ୍ମକୁ ନିହାତି ରୂପରେ ଯୋଉ ଫିଲ୍ମ ଆସୁଛି ଆମେ ରିଲିଜ କରେଇବୁ।
ଏବଂ ନିଶ୍ଚିତ ଭାବରେ
କିନ୍ତୁ ଗୋଟେ ଘଟଣା ଯେ ଆମେ ମାନେ ଲାଷ୍ଟ 8ଟି ମୁଭିକୁ ମୁଁ ସାଉଦି ଆରବରେ ରିଲିଜ କରିବା ପାଇଁ ଅଲରେଡି ମୁଁ ପ୍ଲାନ୍ ଆଉଟ୍ କରିଛି, କିନ୍ତୁ ଲାଷ୍ଟ ଷ୍ଟେଜରେ ଯେହେତୁ ଇଏ ଆପ୍ରୁଭାଲ ହେଇପାରୁନି, କିନ୍ତୁ ୟା ବିଷୟ ନେଇକି ମୁଁ ଦୁବାଇ, ବେହେରିନର ଯୋଉମାନେ ରହିଛନ୍ତି ଥିଏଟର ହେଡ୍ ରହିଛନ୍ତି, ଯେହେତୁ ସାଉଦି ଗୋଟେ ଷ୍ଟ୍ରିକ୍ଟ କଣ୍ଟ୍ରି, ଆମେ ସେମାନଙ୍କ ସହିତ ବର୍ତ୍ତମାନ କୋର୍ଡିନେସନ କରୁଛୁ ଯେ ଆମେ ଯଥାଶୀଘ୍ର ଆମେ ସାଉଦିରେ ଯେହେତୁ ବହୁତ ଓଡିଆ ଅଛନ୍ତି, ଆମେ ଆଣିକି ଏଠି ଫିଲ୍ମ ଗୁଡାକ ରିଲିଜ କରିବୁ, ଇଏ ଗୋଟେ ଚେଷ୍ଟା ଜାରି ରହିଛି।
ମୁଁ ମଧ୍ୟ ମୁଁ ମଧ୍ୟ ଆଗାମୀ ମାସ ଆପଣ ମାନଙ୍କ ପାଖକୁ ଯାଉଛି। ଆଶା କରୁଛି ଆପଣଙ୍କ ସହିତ ଭେଟଘାଟ ହବ।
ନିହାତି ନିହାତି ରୂପରେ ଆମେ ଆପଣ ଜଲ୍ଦି ଆସନ୍ତୁ, ଆସିବେ and ବହୁତ ସାରା ଏଠି ଓଡିଆ ଫ୍ୟାମିଲି ମଧ୍ୟ ଅଛନ୍ତି। ସ୍ୱରାଜ, ଆଉ ଟିକେ ଏଠି ମୋର ଗୋଟେ ପ୍ରଶ୍ନ ରହିବ, ଯେହେତୁ ଏ ଖୋକା ଭାଇ ତୁମ ପାଇଁ ଆପଣଙ୍କର ବହୁତ ସାରା ଏକ୍ସପିରିଏନ୍ସ, ଆମେ ଦେଖୁଥିଲୁ ପାଖାପାଖି 20ରୁ ଅଧିକ ଶିଶୁ କଳାକାର ହିସାବରେ ଆପଣ କରିଛନ୍ତି, ଗୁଡାଏ ସିରିଏଲ କରିଛନ୍ତି, ତା ସହିତ ଫିଲ୍ମ ପାଖାପାଖି 20 ପାଖାପାଖି ହେଲାଣି ଫିଲ୍ମ। କିନ୍ତୁ ଏ ଯୋଉ ନବାଗତ ନାୟିକା ଆସିଛନ୍ତି ମନୀଷା, ମାନେ ସତରେ ସିଏ ଗୋଟେ ଭଲ ଆକ୍ଟିଂ କରିଛନ୍ତି ନା ଶିଖୁଛନ୍ତି ନା କଣ କେମିତି, ଆଉ କେମିଷ୍ଟ୍ରି କେମିତି ରହିଛି କଣ?
ଦେଖନ୍ତୁ, ମୁଁ ବି ଜଣେ ନବାଗତ ହିସାବରେ ଏଣ୍ଟ୍ରି ଡେବ୍ୟୁ କରିଥିଲି, ଦର୍ଶକମାନଙ୍କୁ ଭଲ ପାଇବା ପାଇଥିଲି। କଳାକାର କେବେ ନୂଆ କି ପୁରୁଣା ନଥାଏ, କଳାକାର କଳାକାର ହେଇକି ଥାଏ ଏବଂ ସେ କ୍ୟାପେବୁଲ ଥିଲେ ସେ ଚରିତ୍ର ପାଇଁ, ସେ ବହୁତ ଭଲ କରିଛନ୍ତି। ତାଙ୍କ ସହିତ ଆକ୍ଚୁଆଲି ଆମର ଚିହ୍ନା ପରିଚୟ ମୋର ସାନ ବେଳୁ, ସେ ବାରିପଦାର ପିଲା ଏବଂ ସଂଯୋଗ ଦେଖନ୍ତୁ, ପ୍ରଡ୍ୟୁସର ମଧ୍ୟ ବାରିପଦାର ଏବଂ ସେ ପାଇଁ ତାଙ୍କୁ ସୁଯୋଗ ମିଳିପାରିଲା ଏବଂ ମାନେ ତାଙ୍କ ସାମ୍ନା, ପ୍ରଡ୍ୟୁସରଙ୍କ ସାମ୍ନାକୁ ସେ ଆସିପାରିଛନ୍ତି। ମୋ ସହିତ ସେ ବହୁତ ଗୁଡା ଷ୍ଟେଜ ଶୋଜ ମଧ୍ୟ ବାରିପଦାରେ କରିଛନ୍ତି ଏବଂ ସେଇ ସବୁରୁ ବର୍ତ୍ତମାନ ସେ ଦେଖନ୍ତୁ ଆଗକୁ ଯାଉଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଯେତେବେଳେ ନିଜ ମାଟିର ପିଲା ଆଗକୁ ଯାଆନ୍ତି, ଟିକେ ଅଲଗା ହିଁ ଫିଲ୍ ହୁଏ, ଅଲଗା ହିଁ ଲାଗେ। ତେଣୁ ବହୁତ ହି ଖୁସି ଅଛି, ଆଶାବାଦୀ ଅଛି ଯେ ନିଶ୍ଚିତ ଭାବରେ ସେ ତାଙ୍କ କ୍ୟାରିୟର ବନେଇବେ ଆଗକୁ ଯାଇ ଏବଂ ବହୁତ ସମ୍ମାନ କମେଇବେ କଳାକାର ହିସାବରେ।
ଆଚ୍ଛା, ନିହାତି ରୂପରେ ଆପଣଙ୍କର ଯୋଉ ଫିଲ୍ମ ଖୋକା ଭାଇ ଆସୁଛି, ଯେମିତିକି ଆମେ ଜାଣିପାରିଲୁ ଆପଣଙ୍କ ସହିତ ଆଗରୁ କିଛି ଆମେ ଗୀତ ଦେଖିଛୁ, ଟ୍ରେଲର ବିଷୟରେ ମଧ୍ୟ ଆମେ ଦେଖିଥିଲୁ, ବହୁତ ଭଲ ରେସ୍ପନ୍ସ ମଧ୍ୟ ରହିଛି। ତ ଗୀତ ଗୁଡାକ ସବୁ ଡେଡିକେସନ ଆପଣ କରିଛନ୍ତି, ଡେଡିକେଟ କରିଛନ୍ତି ଅକ୍ଷୟ ମହାନ୍ତିକୁ। ତ ଯଦି ଗୋଟେ ଗୀତ ତାଙ୍କର ଯୋଉ ଫିଲ୍ମରେ ଗୀତ ବାଜୁଛି, ଗୋଟିଏ ଲାଇନ ଯଦି ଗାଇପାରିବେ କି?
ମୁଁ ତ ଗାଇବାରେ ଆଜ୍ଞା ବହୁତ ହି ମାନେ ବହୁତ ଖରାପ, ଗାଇବାରେ ବହୁତ ହି
ନାଇଁ, ଠିକ ଅଛି, ଖୋକା ଭାଇଙ୍କର ଯୋଉ ଗୀତ ବି ଗାଇଲେ ଭଲ ଲାଗିବ।
ତଥାପି ଆମର ଗୋଟେ ଆମ ଗୀତଟେ ଏବେ ଗୋଟେ ହିଟ୍ ହେଇଛି, ଯୋଉ ଗୀତଟା ହଉଛି ଅବୁଝା ପ୍ରିୟତମା ବୁଝେ ନା କିଛି ପିରତି ଭାଷା, ବୁଝେ ନା ପୁଣି ମନର ଆଶା, ଭଲ ପାଏ ବୋଲି କହିଲେ ମୁଁ ତାକୁ କହେ ସେ ତ ଏମା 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 ଅବୁଝା ପ୍ରିୟତମା। ମୁଁ ବହୁତ ବେସୁରା ଗାଏ, ବହୁତ ବେସୁରା ଗାଏ।
ନାଇଁ, ନିହାତି ରୂପରେ ବହୁତ ଭଲ। ଦେଖନ୍ତୁ, ଗୀତ ସ୍ୱର, ଆମେ ତ ଯୋଉମାନେ ତ ମାନେ ପ୍ରଫେସନାଲ ଗୀତ ଗାଆନ୍ତି, ସେମାନେ ତ ଷ୍ଟେଜରେ ଗାଆନ୍ତି କିମ୍ବା ରେକର୍ଡିଂ କରନ୍ତି, କିନ୍ତୁ ଇଏ ଯୋଉ ଆଦାନ ପ୍ରଦାନ, ଭାବ ଆଦାନ ପ୍ରଦାନ ଗୀତ ମାଧ୍ୟମରେ ହୁଏ, ତାର ଗୋଟେ ମଜା ଅଲଗା।
ବାସ୍ ଖାଲି ଇମୋସନ ର ସେୟାରିଂ, ଇମୋସନ ର ସେୟାରିଂ।
ଆଜ୍ଞା, ନିହାତି ରୂପରେ। ଏଠି ଆହୁରି ଗୋଟେ ସ୍ୱରାଜ, ମୋର ଗୋଟେ ପ୍ରଶ୍ନ ରହିବ, ଯେହେତୁ ପର୍ସନାଲ କଥା, ସ୍ୱରାଜ ଜେଜେ ବାପାଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଜେଜେ ବାପାଙ୍କୁ ନେଇକି ସ୍ୱରାଜ ଟିକେ ଇମୋସନ ହେଇଯାଇଥିଲେ, ମିଡିଆ ଆସି ଯାଇଥିଲେ, ବହୁତ କାନ୍ଦୁଥିଲେ। ମାନେ କଣ ଜେଜେବାପାଙ୍କ ସହିତ ଆପଣଙ୍କ କେମିତି ବଣ୍ଡିଙ୍ଗ ସବୁ?
ସେଇଟା ସମସ୍ତେ ଜାଣିଛନ୍ତି।
କାହିଁକିନା ବାପା ମାଙ୍କ ସହିତ ରୁହେ ଗୋଟେ, ଆପଣ ଜେଜେବାପାଙ୍କ ସହିତ।
ମୁଁ ସମସ୍ତ ମାନେ ଘରର ପ୍ରତ୍ୟେକଟି ସଦସ୍ୟଙ୍କ ସହିତ ମୋର ବଣ୍ଡିଙ୍ଗ ରହିଛି ସେମିତିକା ଏବଂ ଜେଜେବାପାଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ, କାଳେ ସେ କେବେ ଫେରିବେ ବୋଲି ଆମେ ଅପେକ୍ଷା ରହିଛୁ ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ। ଆଶା କରୁଛି ନିଶ୍ଚିତ ଭାବରେ ସେ ଫେରିକି ଆସିବେ ବୋଲି।
ଆଚ୍ଛା, ନିହାତି ରୂପରେ ମାନେ ଆମେ ବି ମାନେ ପ୍ରତିବିମ୍ବ ଟିମ୍ ମଧ୍ୟ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଆପଣ ଆପଣଙ୍କର ଜେଜେ ବାପାଙ୍କୁ ପାଇଯାଆନ୍ତୁ ଆଣ୍ଡ ବହୁତ ସାରା ଭଲ ଭଲ ଆଗକୁ ମଧ୍ୟ ଫିଲ୍ମ ନେଇକି ଆସନ୍ତୁ।
Thank you sir.
Swaraj, ହଁ, ଆଉ ଗୋଟେ କଥା ଯେ ମୋର ରହିବ, ଆପଣ ଯେତେ ଫିଲ୍ମ କରିଛନ୍ତି, ସବୁଠୁ ଆପଣଙ୍କର ମେମୋରେବଲ ଫିଲ୍ମ କୋଉଟା ରହିଛି, ଯୋଉ ଫିଲ୍ମ ଆପଣଙ୍କୁ ଗୋଟେ ଫିଲ୍ ହଉଛି କି ନା ହଁ, ଏଇଟା ଗୋଟେ ମାଇଲ ଷ୍ଟୋନ ଫିଲ୍ମ?
ଯୋଉ ନୂଆ ନୂଆ ସିନେମା କରିଦିଏ, ସେତେବେଳେ ହିଁ ସେଟା ମେମୋରେବଲ ହେଇ ରହିଯାଏ। ତେଣୁ ବର୍ତ୍ତମାନ ତ ମେମୋରେବଲ ଲାଗୁଛି ଖୋକା ଭାଇ ତମ ପାଇଁ ହେଇକି ରହିବ ବୋଲି ହୃଦୟରେ।
ଆଚ୍ଛା, ଯେହେତୁ ନିହାତି ରୂପରେ ଆମେ ପ୍ରତ୍ୟେକ ଦର୍ଶକ ମାନଙ୍କୁ କହିବୁ ଯେ ଆସନ୍ତା ଅକ୍ଟୋବର 9ରେ ରିଲିଜ ହେବାକୁ ଯାଉଛି ଖୋକା ଭାଇ। ଆପଣ ସମସ୍ତେ ଯାଇକି ହଲରେ ଦେଖନ୍ତୁ, କାହିଁକି ନା ଇଏ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ, ଓଡିଆ ସଂସ୍କୃତି ପରମ୍ପରା ମଧ୍ୟ ବହୁତ ଜଲ୍ଦି ବାହାରିଯିବ। ସ୍ୱରାଜ, ଆଉ ଗୋଟେ କଥା ଯେ ଆମେ ସୋନାଲିସା ପଟେଲଙ୍କ ସହିତ ମଧ୍ୟ ଆମେ ଗୋଟେ ଆମର ଇଣ୍ଟରଭ୍ୟୁ ଗୋଟେ ହେଇଥିଲା ଲାଷ୍ଟ ସମୟରେ, ଆମେ ପ୍ରଥା ଫିଲ୍ମକୁ ନେଇକି ଆମର ସେ ସମୟରେ ଚାଲିଥିଲା।
ଦେଖିଥିଲି। ଦେଖିଛି। ଦେଖିଛି।
ପ୍ରଥା ଫିଲ୍ମ ବିଦେଶରେ ମଧ୍ୟ କିଛି କିଛି ବୋଧେ ୟୁଏସ ରେ ରିଲିଜ ହେଇଥିଲା, ଆଉ କୋଉଠି ଗୋଟେ ରିଲିଜ ହେଇଥିଲା, କିନ୍ତୁ ଓଡିଆ ଲୋକ ଓଡିଶାରେ ଦେଖିବାକୁ ପାଇଲେନି। କେତେ କଷ୍ଟ, କେତେ କେତେ କଷ୍ଟ ହେଇଛି ଯୋଉ ସମୟରେ ଆଶା ଥିଲା।
ପାଇବେ। ପୁଣି ଥରେ ପାଇବେ। ସବୁବେଳେ ଭଲ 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 ଜିନିଷ ସମୟ ନିଏ। ଯାହା ହୁଏ ଭଲ ପାଇଁ ହୁଏ। ହୁଏତ ସେ ସିନେମାର ଭାଗ୍ୟ ଆଉ କିଛି ଏବଂ ସେ ସିନେମା ଆଉ କିଛି ଲେଖିବାକୁ ଚାହୁଁଛି ତା ବିଷୟରେ। ତେଣୁ ସେ ଟିକେ ସମୟ ନେଇଛି। ଆମେ ତାକୁ ସମୟ ଦେଇପାରିନଥିଲୁ ବୋଧହୁଏ, ଆମେ ଟିକେ ଜଲ୍ଦି ନେଇ ଆଣିଥିଲୁ। ତେଣୁ ସେ ଉଚିତ ସମୟରେ ଆସିବ ଏବଂ ସିଏ ଯାହା ତାର ଭାଗ୍ୟ ସିଏ ତାର ନିର୍ଦ୍ଧାରଣ କରିବ।
ଆଚ୍ଛା, ନିହାତି ରୂପରେ ଆମେ କିଛି ପ୍ରତିବିମ୍ବ ଆମର ରହିଛି, ଆପଣଙ୍କର ଫ୍ୟାନ୍ସ ମାନଙ୍କର କିଛି କମେଣ୍ଟ ନେଇଯିବା। ଯେହେତୁ ଏ ଜଗଦୀଶ ସ୍ୱାଇଁ, ମାନେ ଜଗଦୀଶ ସାର୍ ଲେଖିଛନ୍ତି ଗୁଡ ମର୍ଣ୍ଣିଂ। ଜଗଦୀଶ ସାର୍ଙ୍କ ସହିତ ମଧ୍ୟ ଆମର ଥରେ ହେଇଥିଲା। ବ୍ରଜ କିଶୋର ପଣ୍ଡା ଗୁଡ ମର୍ଣ୍ଣିଂ ଭାଇ ଲେଖିଛନ୍ତି। ଆପଣ ଯଦି ଜାଣିଛନ୍ତି ଟିକେ।
Good morning.
ଜଗଦୀଶ ସ୍ୱାଇଁ ବ୍ୟୁଟିଫୁଲ ପ୍ରେଜେଣ୍ଟେସନ ଲେଖିଛନ୍ତି। ଜଷ୍ଟିଫାଇଡ ବି ଲେଖିଛନ୍ତି ସେ।
Thank you.
Khoka ଭାଇ was very close to me, what a great human he was, ମାନେ ଜଗଦୀଶ ସ୍ୱାଇଁ ଲେଖିଛନ୍ତି। କାହିଁକି ନା ଜଗଦୀଶ ସ୍ୱାଇଁ, ଜଗଦୀଶ ସାର୍ ସିଏ ଜଣେ ଭଲ ସିଙ୍ଗର ମଧ୍ୟ। ସେ ଆମର ଲାଷ୍ଟ ଏପିସୋଡରେ ମଧ୍ୟ ଆସିଥିଲେ ସେ।
ଆଜ୍ଞା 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 ସାର୍।
ଢେର ସାରା କଥା ହେଇଥିଲେ।
ପ୍ରଣାମ, ନମସ୍କାର। ନିଶ୍ଚିତ ଭାବରେ ସିନେମା ଦେଖିବେ। ଆଉ ମାନେ ଆମେ ଚେଷ୍ଟା କରିଛୁ ତାଙ୍କୁ ସେତିକି ସମ୍ମାନ ଦବା ପାଇଁ ସିନେମା ଥ୍ରୋରେ। ଯୋଉ କଳାକାର ସବୁବେଳେ, ଆମେ ସବୁବେଳେ ସବୁ କଳାକାର ସମ୍ମାନର ସବୁବେଳେ ଭୋକା ଥାଆନ୍ତି, ମାନେ ଭୋକ ଥାଏ ସମସ୍ତଙ୍କ ଭିତରେ। ତେଣୁ ଚେଷ୍ଟା କରୁଛୁ ପୁରା ସମ୍ମାନ ନ ଦେଇ ପାରିଲେ ବି 2% ହେଲେ ବି ସମ୍ମାନ ଆଜ୍ଞା ଆମେ ଦବାକୁ ଚେଷ୍ଟା କରୁଛୁ। ଆମ ପାରୁ ପର୍ଯ୍ୟନ୍ତ ଯେତିକି ହେଇପାରିବ ଆମେ ଚେଷ୍ଟା କରୁଛୁ। ବାକି ଆପଣମାନେ ସମସ୍ତେ, ଆମେ ସବୁ କଳାକାର ଯଦି ଏକଜୁଟ ହବ ଏବଂ ତାଙ୍କ ପାଇଁ ସିନେମାଟିକୁ ଦେଖିବୁ, ଆଶା କରୁଛି ଆମର କାମ କରିବାର ଆମ ପରିଶ୍ରମ ସାର୍ଥକ ହେଇଯିବ।
ଓକେ ସାର୍, ଏଠି ମନୋଜ କୁମାର ସାହୁ ଲେଖିଛନ୍ତି, ଜୟ ଜଗନ୍ନାଥ, ବହୁତ ବଢିଆ ଲାଗିଲା ସଙ୍ଗ ଶୁଣିକି। ବୋଧେ ସେ ବୋଧେ ଆପଣଙ୍କର ଗୀତ ଶୁଣିଛନ୍ତି।
Thank you, thank you.
ଫିଲ୍ମଟି ସୁପର ହିଟ୍ ହବ ଲେଖିଛନ୍ତି। ଆମେ ବିగ్ ଫ୍ୟାନ୍ ଅଫ ଖୋକା ଭାଇ ଆଣ୍ଡ ସ୍ୱରାଜ, ମନୋଜ ଭାଇ ଲେଖିଛନ୍ତି।
Thank you so much, thank you, thank you, thank you so much.
ନିହାତି ରୂପରେ ସ୍ୱରାଜ, ଆଉ କିଛି ଜିନିଷ ଆମେ ଏମିତି କଥା ହବା ଯେ ମାନେ ଯେହେତୁ ଆପଣଙ୍କୁ ଆମେ ଦେଖିନୁ କୌଣସି ଇଣ୍ଟରଭ୍ୟୁରେ, ଯଦି ହୁଏ ତ ଫେସବୁକ୍, ଆମେ ଫେସବୁକରେ ଏଇଥିପାଇଁ କରୁଛୁ ଯେ ନ୍ୟୁଜ ଟିଭି ମିଡିଆ ଠାରୁ ଆଜିକାଲି ଲୋକ ଦୂରେଇ ଗଲେଣି, ସୋସିଆଲ ମିଡିଆରେ ଅଧିକ, ଯେହେତୁ ହାତ ପାହାନ୍ତାରେ ପହଞ୍ଚି ଯାଉଛି ସୋସିଆଲ ମିଡିଆ, ତ ଅଧିକ ମାତ୍ରାରେ ଆପଣଙ୍କର ଫିଲ୍ମ ଦେଖନ୍ତୁ, ଆପଣଙ୍କର ମେସେଜଟି ପହଞ୍ଚୁ।
ବେଶୀ ଅଛନ୍ତି। ଆଜ୍ଞା।
ତ ସ୍ୱରାଜ, ଏଠି ଗୋଟେ ମୋର ପାଖାପାଖି ଲାଷ୍ଟ ମାନେ ଷ୍ଟେଜକୁ ଆମେ ଆସିଲେଣି। ସ୍ୱରାଜ ଗୋଟେ ଫିଲ୍ମ ପାଇଁ ପାରିଶ୍ରମିକ କେତେ ନିଅନ୍ତି?
ସେଟା ମୁଁ କେବେ ଡିସକ୍ଲୋଜ କରେନି କୋଉଠି ବି। ଏବଂ ଜାଣନ୍ତୁ, ଏତେ ନଉଛି ଯେ ବହୁତ ହି ନଉଛି। ମୋ ମାନେ ମୁଁ ଠିକ ହିଁ ନଉଛି, ଯାହା ମୁଁ ପ୍ରାପ୍ୟ ମୁଁ ନଉଛି।
ମାନେ ଠିକ ନଉଛନ୍ତି। ସ୍ୱରାଜ, ଆମେ ଆଗରୁ ଛୋଟ ସମୟରେ ଦେଖୁଥିଲୁ ସେ ସ୍ୱରାଜ ଆଜିକାଲି ଦେଖିଦେଲେ ମଧ୍ୟ ଆମକୁ ଭାରି କ୍ୟୁଟ ଲାଗେ ଯେ ଏଇ ପିଲାଟି ମାନେ ଏତେ ଫିଲ୍ମରେ ଥିଲେ, ମାନେ ସ୍ୱରାଜ ଥିଲେ ବା ଛୋଟ ହିସାବରେ ଆମେ କହୁଛୁ ପିଲାଟି ଛୋଟ ଥିଲେ, କ୍ୟୁଟ ଲାଗେ। ସ୍ୱରାଜଙ୍କର ଗୋଟେ ଆମେ ଦେଖୁଥିଲୁ ଗୋଟେ ଦାନ୍ତ ଥିଲା, ସେ ଦାନ୍ତ ବର୍ତ୍ତମାନ କୁଆଡେ ଗଲା? ଯେହେତୁ ସିଏ ସମୟର କ୍ୟୁଟ, ଆଜିକାଲିର ହ୍ୟାଣ୍ଡସମ।
ଅଛି ନା। ଏପଟେ ଅଛି। ଏପଟେ ଏପଟେ ଏଇଠି ଗୋଟେ ଥିଲା।
ନାଇଁ, ଦେଖନ୍ତୁ, ଦାନ୍ତ ଗୋଟେ ଗୋଟେ
ସେଟା ମୁଁ ରିମୁଭ କରିଦେଇଥିଲି। ହର ପଟ୍ଟନାୟକ ସାର୍ କହିଥିଲେ, ଯଦି ସେଇଟା ରହିଯିବ ତାହେଲେ ଆଉ ହିରୋ ହେଇପାରିବନି, ସିରିୟସ ଫିଲ୍ମ କରିପାରିବନି। ସବୁ କଥାରେ ହସ ବାହାରିଯିବ।
ସେଇଥିପାଇଁ କାଢି ଦେଇଥିଲି। କିନ୍ତୁ ସେ ସମୟରେ ମାନେ ସିରିୟସଲି ବହୁତ କ୍ୟୁଟ ଥିଲେ ଆପଣ। ଆମେ ଯେ ବର୍ତ୍ତମାନ ଦେଖୁଛୁ, ଯୋଉମାନେ ମଧ୍ୟ ଦର୍ଶକ ଦେଖୁଛନ୍ତି।
ଏବେ ନାହିଁ, ଏବେ ଖରାପ ଦେଖାଯାଉଛି।
ନାଇଁ, ଏବେ ହ୍ୟାଣ୍ଡସମ ଅଛନ୍ତି। ଏବେ କ୍ୟୁଟ ନୁହଁ, ଏବେ ହ୍ୟାଣ୍ଡସମ। ଦାନ୍ତ ବାହାରିଲା ପରେ ବର୍ତ୍ତମାନ ହ୍ୟାଣ୍ଡସମ ହେଇଯାଇଛନ୍ତି Swaraj.
Thank you, thank you, thank you.
ଆଚ୍ଛା, ସ୍ୱରାଜ, ବର୍ତ୍ତମାନ କେତେଟା ହଲରେ, ଯେହେତୁ ଆମେ ଲାଷ୍ଟ ଟାଇମ ଦେଖୁଥିଲୁ ଆପଣ ଯାଇଥିଲେ ବ୍ରହ୍ମପୁର, ମୁଁ ବି ବ୍ରହ୍ମପୁରରୁ, ଯେହେତୁ ମୋର ଘର ବ୍ରହ୍ମପୁର ହଉଛି ଇଏ ଓଡିଆ ଫିଲ୍ମକୁ ଭଲ ପାଉଥିବା ମାଟି ସିଏ, କାହିଁକିନା ବ୍ରହ୍ମପୁର ଆମର ସବୁଠାରୁ ଅଧିକ ହଲ୍ ମଧ୍ୟ ଅଛି ଏଠି। ବ୍ରହ୍ମପୁରର ଦର୍ଶକ ମାନେ ବହୁତ ବି ଦେଖୁଛନ୍ତି। ଆପଣ ଯାଇଥିଲେ ବ୍ରହ୍ମପୁରକୁ, ବହୁତ ପ୍ରଶ୍ନ ଭିଡିଓ ମାଧ୍ୟମରେ ଦେଖୁଥିଲୁ। ବଟ୍ କେତୋଟି ହଲରେ ଓଡିଶାରେ ରିଲିଜ ହଉଛି?
ବର୍ତ୍ତମାନ ଆମେ ଫାଇନାଲ କରୁଛୁ 45 ଥିଏଟର୍ସ, 45 ଥିଏଟର୍ସରେ ଅଲ୍ ଓଭର ଓଡ଼ିଶା ରିଲିଜ ହଉଛି। ମ୍ୟାକ୍ସିମମ୍ ସବୁ ଥିଏଟର୍ସରେ ଲାଗୁଛି ଆମ ସିନେମା।
ସବୁ ବୋଧେ ମୁଁ ଜାଣିବାରେ ବୋଧେ ଲାଷ୍ଟ ବୋଧେ ଗୋଟେ ବର୍ଷ ଭିତରେ ଯଦି ଫିଲ୍ମ ଆସୁଛି, ବୋଧେ 45ଟା ବୋଧେ ସବୁଠାରୁ ହାଏଷ୍ଟ ବୋଧେ ମତେ ଲାଗୁଛି। ଆମେ ଯେତିକି ଲାଷ୍ଟ ଗୋଟେ ବର୍ଷ ଭିତରେ 45ଟା ହଲରେ କୌଣସି ଫିଲ୍ମ ବୋଧେ ଲାଗିନି।
ନାଇଁ, ପାଉଛି। ପାଉଛି। ଆଣ୍ଡ ଅନୁଭବ ଭାଇଙ୍କ ଫିଲ୍ମ ବି ଭଲ ଥିଏଟର୍ସ ପାଇବ, because ଏବେ କଣ ହଉଛି କି ଏବେ ପ୍ରାୟତଃ ଜାଗାରେ ମଲ୍ଟିପ୍ଲେକ୍ସ ହେଇଗଲାଣି, ସୋ ଚାରିଟା ପାଞ୍ଚଟା ସ୍କ୍ରିନ୍ ରହିଲା ବେଳକୁ ଆମକୁ ସୁବିଧା ହଉଛି ସିନେମା ରିଲିଜ କରିବା ପାଇଁ।
କାହିଁକିନା ଆଚ୍ଛା, ବର୍ତ୍ତମାନ ଯୋଉ ନୂଆ କଳାକାର ଆସୁଛନ୍ତି, ଆମେ ଦେଖୁଛୁ କର୍ମରେ ମଧ୍ୟ କିଛି ନୂଆ ନୂଆ କଳାକାର, ଅତିଥିରେ ନୂଆ ନୂଆ କଳାକାର, ଖୋକା ଭାଇରେ ମଧ୍ୟ କିଛି ରହିଛନ୍ତି। କଣ କହିବେ ସବୁ ମାନେ ନୂଆ ନୂଆ କଳାକାର ଆସୁଛନ୍ତି?
ଆସିବା ଦରକାର। ନୂଆ କଳାକାର ଆସିଲେ ହିଁ ଜେନେରେସନ ଚେଞ୍ଜ ହବ ଏବଂ ଜେନେରେସନ ଚେଞ୍ଜ ହେଲେ ହିଁ କିଛି ନୂଆ ଚିନ୍ତାଧାରା ଆଗକୁ ଆସିବ।
ନାଇଁ, ମୁଁ ଆସିବା ତ ନିହାତି ଆବଶ୍ୟକ ରହିଛି, ଏଇଟା ସମସ୍ତେ ଚାହାନ୍ତି, ସେମାନେ ନିଜେ ବି ଚାହାନ୍ତି। ବଟ୍ ଯେହେତୁ ଆପଣ ରିଫାଇନ ହେଇକି ଗୋଟେ ଛୋଟ ସମୟରୁ କଳା ଶିଖିଛନ୍ତି, କଳା ନିଖୁଣ କଳା ଭରି ରହିଛି, ବହୁତ କମ ରହିଛନ୍ତି କଳାକାର ଯେ ଛୋଟ ସମୟରୁ 3 ବର୍ଷରୁ ଆପଣ ଫିଲ୍ମ କରୁଛନ୍ତି, ତ ଆଜିକାଲି ଡେଟ୍ରେ ଆପଣ ଆସିକି ସୁପରଷ୍ଟାର ବନିଲେଣି। ବଟ୍ ଆକ୍ଟିଂକୁ ନେଇକି କଣ କହିବେ ନୂଆ କଳାକାର, ଆପଣଙ୍କର ଏକ୍ସପିରିଏନ୍ସ କଣ ସେମାନଙ୍କୁ କହିବେ?
ମୁଁ ଏତିକି କହିବା ପାଇଁ ଚାହିଁବି, ଯୋଉମାନେ ବି ନୂଆ କଳାକାର ଆସୁଛନ୍ତି, ମୁଁ ତାଙ୍କୁ ସେଇଆ କହିବା ପାଇଁ ଚାହିଁବି ଯେ ୱାର୍କଆଉଟ କରନ୍ତୁ, ଆକ୍ଟିଂରେ ୱାର୍କଆଉଟ କରନ୍ତୁ, ଧ୍ୟାନ ଅଭିନୟରେ ଦିଆଯାଉ।
ଏବଂ ଯୋଉ ଇମୋସନ ଓଡ଼ିଆ ଦର୍ଶକ ଚାହାନ୍ତି ସବୁବେଳେ, ସେଥିରେ ଧ୍ୟାନ ଦିଆଯାଉ। ଏବଂ ମୁଁ ମଧ୍ୟ ଜଣେ ଶିଖୁଛି, ମୁଁ ବି ଏବେ ବି ଶିଖୁଛି। ମୁଁ ବି ଜାଣିଛି ଯେ ମୁଁ ବି ସବୁଥିରେ ପାରଙ୍ଗମ ନୁହେଁ, ମୁଁ ମଧ୍ୟ ଶିଖୁଛି, ମୁଁ ବି ନୂଆ ଅଛି। ନୂଆ ସବୁଦିନ ରହିଲେ ଭଲ। ତେଣୁ ଯିଏମାନେ ନୂଆ ଆସୁଛନ୍ତି, ସେମାନେ ସବୁଦିନ ନୂଆ ରହିବାକୁ ଚେଷ୍ଟା କରନ୍ତୁ, ପୁରୁଣା କେବେ ହୁଅନ୍ତୁ।
ଆମେ ଦେଖୁଥିଲୁ ମିହିର ଦାସଙ୍କର ଗୋଟେ ବାଇଟ୍। ମିହିର ଦାସ କହିଥିଲେ ଯେ ସବୁବେଳେ ମାଇଣ୍ଡକୁ ଜିରୋ ରଖ, ମାନେ ଏମ୍ଟି ରଖ, ଭାବ ଯେ ମୁଁ ନୂଆ ଆସିଛି, ତ ସେଥିରେ ବହୁତ ଜିନିଷ ଆପଣ ଶିଖିବାକୁ ପାଇବେ। ତ ଇଏ ଗୋଟେ ମଧ୍ୟ ବହୁତ ଭଲ ମେସେଜ ଆମେ ଶୁଣିବାକୁ ପାଉ। ସ୍ୱରାଜ, ଆପଣଙ୍କର ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠାରୁ ଫେଭରାଇଟ କଳାକାର କିଏ? ମାନେ ସତ କହିବେ, ରୋକଠୋକ କହିବେ ଯେ ମତେ ଭଲ ଲାଗନ୍ତି ସିଏ।
ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର, ଓକେ, ଠିକ ଅଛି। ନିହାତି ରୂପରେ ଆପଣଙ୍କର ଫିଲ୍ମ ଅକ୍ଟୋବର ରେ ରିଲିଜ ହଉଛି। ଆମର ଏ ଆଶା, ପ୍ରତିବିମ୍ବର ମଧ୍ୟ ଆଶା ଯେ କିଭଳି ଭାବରେ ଆପଣଙ୍କର ଫିଲ୍ମକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଲାଷ୍ଟ ମେସେଜ ରହିବ ଯେ ସ୍ୱରାଜ ବର୍ତ୍ତମାନ ସିଙ୍ଗଲ ଅଛନ୍ତି, କେବେ ମିଙ୍ଗଲ ହଉଛନ୍ତି ନା ଅଛନ୍ତି ଗର୍ଲଫ୍ରେଣ୍ଡ କିଏ ଅଛନ୍ତି?
ବୟସ ହେଇନି। ବୟସ ହେଇନି। ଯଦି କେହି ବି ପ୍ରପୋଜାଲ ପଠେଇବାକୁ ଚାହୁଁଥିବେ, ମତେ ନିଶ୍ଚିତ ଭାବରେ ପଠେଇ ପାରିବେ, ବଟ୍ ଫେସବୁକ୍, ସୋସିଆଲ ମିଡିଆରେ ପଠାନ୍ତୁନି, ମୋ ଘର ଲୋକଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ।
ଆଚ୍ଛା, ନାଇଁ, ବର୍ତ୍ତମାନ ଆଜିକାଲି ଜେନେରେସନର ଯୋଉ ନାୟିକା ମାନେ ଅଛନ୍ତି, କେହି ପସନ୍ଦ ଆସୁଛନ୍ତି ନା ନାଇଁ?
ନା, ପସନ୍ଦ ଆସୁଛନ୍ତି। ପସନ୍ଦ କେମିତି ଆସିବେନି? ସମସ୍ତେ ପସନ୍ଦ ଆସନ୍ତି।
ନିହାତି ରୂପରେ ଆମର ଆଶା ରହିବ। ସ୍ୱରାଜ, ଆମମାନେ ବର୍ତ୍ତମାନ ପହଞ୍ଚି ଯାଇଛେ, ଲାଷ୍ଟ ମେସେଜ କଣ କହିବେ ଖୋକା ଭାଇକୁ, ଖୋକା ଭାଇ ତୁମ ପାଇଁ ଫିଲ୍ମକୁ ନେଇକି ଏବଂ
ଆମେ ଗୋଟେ ସିନେମା ଯେତେବେଳେ ତିଆରି କରୁ, ଆମ ମାଇଣ୍ଡରେ ଥାଏ ଯେ ଆମେ ଗୋଟେ ଭଲ ସିନେମା ତିଆରି କରିବୁ। ଆମେ ଚେଷ୍ଟା କରୁ ଯେ ଗୋଟେ ଏମିତି ସିନେମା ତିଆରି କରିବୁ ଯୋଉଟା କି 2.5 ଘଣ୍ଟା ସମୟ ଦର୍ଶକଙ୍କର ଏବଂ ତାଙ୍କ କଷ୍ଟ ଅର୍ଜିତ ଧନ, ଯୋଉଟା ସେମାନେ ଆମ ଉପରେ ନିବେଶ କରୁଛନ୍ତି, ଆମ ଉପରେ ସେମାନେ ଦଉଛନ୍ତି, ଉଡଉଛନ୍ତି ଯୋଉ କହନ୍ତି, ସେଇଟା ବର୍ବାଦ ନ ଯାଉ। ଏବଂ ଦଶହରା ଭଳିଆ ମାହୋଲ ଏବଂ ସେତେବେଳେ ଯେତେବେଳେ ବଡ କ୍ୟାନଭାସର ଗୋଟେ ଫିଲ୍ମଟା ରିଲିଜ କରୁଛୁ, ଆମେ ଚେଷ୍ଟା କରିଛୁ ନା କ୍ୱାଲିଟିରେ ନାହିଁ କୌଣସି ଜିନିଷରେ ଆମେ କମ୍ପ୍ରମାଇଜ କରିବୁ, କାହିଁକି ନା ଏଇ ସିନେମାଟି ପ୍ରକୃତ ଭାବରେ ଗୋଟେ ଟ୍ରିବ୍ୟୁଟ ସେଭଳି ଲେଜେଣ୍ଡକୁ। ତେଣୁ ଆମର ଚେଷ୍ଟା ଏବଂ ଆମେ ସିନେମା ତିଆରି କରୁଛୁ। ମୁଁ ଦର୍ଶକମାନଙ୍କୁ କହିବି ଯେ ମୋ ପାଇଁ ସିନେମା ଦେଖିବାକୁ ଆସନ୍ତୁନି। ଆପଣ ଭାବନ୍ତୁନି ଯେ ସେଠି ନୂଆ ହିରୋଇନ ଅଛନ୍ତି, ତା ପାଇଁ ସିନେମା ଦେଖିବା ପାଇଁ ଆସନ୍ତୁନି। ସିନେମା ଯଦି ଦେଖିବାକୁ ଆସୁଛନ୍ତି, ଖୋକା ଭାଇଙ୍କ ପାଇଁ ଆସନ୍ତୁ।
ଖୋକା ଭାଇ
ତାଙ୍କୁ ଯଦି ସମ୍ମାନ ଦେବାକୁ ଚାହୁଁଛନ୍ତି, ଥରଟିଏ ଆସନ୍ତୁ ଏବଂ ତାଙ୍କର ଫ୍ଲେଭର ପୁଣି ଥରେ ନେଇକି ଯାଆନ୍ତୁ ଥିଏଟର୍ସରେ।
ଆଚ୍ଛା, ଦର୍ଶକ ମାନେ କହି ରଖିବେ ଯେ ଜଣେ ଫ୍ୟାନ୍, ମାନେ ଖୋକା ଭାଇଙ୍କର ଫ୍ୟାନ୍, ସେ ତାଙ୍କର ସେଇ ଷ୍ଟୋରିକୁ ନେଇକି ଫିଲ୍ମଟି ହେଇଛି ଖୋକା ଭାଇ ତୁମ ପାଇଁ। ମୋର ଆଉ ଗୋଟେ ପ୍ରଶ୍ନ ରହିବ ସ୍ୱରାଜ, ଯେ ପ୍ରଥା ଫିଲ୍ମ ଉପରେ ମୋର ଟିକେ ରିମାଇଣ୍ଡ ହେଇଗଲା ଯେ ପ୍ରଥା ଫିଲ୍ମକୁ ନେଇକି ଆଜିକାଲି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ସବୁ କଣ୍ଟ୍ରୋଭର୍ସି ଚାଲିଛି, ସେଇଠି ହିଁ ଆରମ୍ଭ ହେଇଥିଲା। ଯେହେତୁ ସିଏ ବିଧାନସଭାରୁ ସୋନାଲିସା ମ୍ୟାଡାମ ଆରମ୍ଭ କରିଥିଲେ। ବର୍ତ୍ତମାନ ହୁଏତ କିଛି ପଜିଟିଭ ପଡିଲା, ମାନେ ପଜିଟିଭ ଆସିଲା ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ହୁଏତ କିଛି ନେଗେଟିଭ ମଧ୍ୟ ଆସିଛି। ବର୍ତ୍ତମାନ ସେଇଟା କଣ୍ଟିନ୍ୟୁ ମଧ୍ୟ ଚାଲିଛି ସେ କଣ୍ଟ୍ରୋଭର୍ସିଟା। ହୁଏତ କିଛି ମାତ୍ରାରେ ଭଲ। ମାନେ ଆପଣଙ୍କର କଣ ରହିବ ଏସବୁ ନେଇକି ଯେ ସେଟା ଠିକ ହେଲା, ଯୋଉଟା କି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି ଭଲ ପ୍ରଭାବ ଆସୁଛି ନା ଖରାପ ପ୍ରଭାବ ପଡିଲା?
ସେଇଟା ତ ସମୟ କହିବ, ମୁଁ କହିବାକୁ କେହି ନାହିଁ।
ଆଚ୍ଛା, କାହିଁକି ନା ଆମେ ଜାଣିଛୁ ଯେ ସ୍ୱରାଜଙ୍କ ପାଖରେ କଥା ମାନେ କହିବାଟା ବହୁତ, ମାନେ କଥା କାଟିବାଟା ତାଙ୍କୁ, ମାନେ କଥା ସେ ଭଲ କୁହନ୍ତି, ତାଙ୍କ ଆଗରେ କଥା କି ମାନେ ନିହାତି ରୂପରେ ସେ ହାର ମାନିବେ, ସେ ବିଟ୍ କରିଦିଅନ୍ତି କଥାରେ। ଧନ୍ୟବାଦ ସ୍ୱରାଜ, ଆପଣ ଆସିଲେ, ପ୍ରତିବିମ୍ବ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଦର୍ଶକ ମାନଙ୍କୁ ଆମେ ପୁଣି ଥରେ କହି ରଖିବୁ ଯେ ଆସନ୍ତା ଅକ୍ଟୋବର 9 ତାରିଖରେ ଓଡ଼ିଶାର ପ୍ରାୟ 45ଟି ହଲରେ, ମାନେ ବଡ ପରଦାକୁ ଆସିବାକୁ ଯାଉଛି ଖୋକା ଭାଇ ତୁମ ପାଇଁ, ସୁପରଷ୍ଟାର ସ୍ୱରାଜଙ୍କର ଫିଲ୍ମ। ତ ନିହାତି ରୂପରେ ଆପଣ ସମସ୍ତେ ଯାଆନ୍ତୁ ଏବଂ ଦେଖନ୍ତୁ। ଆଉ ଗୋଟେ କଥା, ମୁଁ ପ୍ରତ୍ୟେକ ଆମର ଯେତେ ଅତିଥି ଆସୁଛନ୍ତି, ମୁଁ ସେମାନଙ୍କୁ ପଚାରେ ଯେ ପ୍ରତିବିମ୍ବକୁ ନେଇକି ଆପଣଙ୍କର ଲାଷ୍ଟ ମେସେଜ କଣ ରହିବ?
ପ୍ରତିବିମ୍ବକୁ ନେଇ ଲାଷ୍ଟ ମେସେଜ ହଉଛି, ପ୍ରତିବିମ୍ବର ଅର୍ଥ ହଉଛି ଆପଣ ଆଇନାରେ ନିଜକୁ ଦେଖିବା। ତେଣୁ ଆପଣ ପୁଣି ଥରେ ମତେ ଆଜି ନିଜକୁ ଦେଖେଇ ଦେଇଛନ୍ତି। ବହୁତ ଭଲ ଲାଗିଲା ଏବଂ କିଛି ନୂଆ, କିଛି ପୁରୁଣା ସ୍ମୃତିକୁ ସାଉଁଟି ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ନିହାତି ରୂପରେ। ଧନ୍ୟବାଦ। ଆମେ ଚାହୁଁଛୁ ଯେ ଆପଣଙ୍କର ଫିଲ୍ମ ମଧ୍ୟ ସମସ୍ତେ ଦର୍ଶକ ଆଜି ଦେଖନ୍ତୁ, କାହିଁକି ନା ବହୁତ ସାରା ଖୋକା ଭାଇଙ୍କର ଭଲ ପାଇବା ମଧ୍ୟ ମିଳିବ। ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ସାମିଲ ହେଲେ ଏବଂ ଟୋଟାଲ ପ୍ରତିବିମ୍ବ ଟିମ୍ ତରଫରୁ ଆପଣଙ୍କୁ ମଧ୍ୟ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ଫିଲ୍ମ ହିଟ୍ ହଉ ଆଣ୍ଡ ବହୁତ ସାରା ଭଲ ପାଇବା ମିଳୁ। ଧନ୍ୟବାଦ, ଆପଣ ଆସିକି ଜଏନ୍ କଲେ।
Thank you.
Thank you, thank you very much.